ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆମେ ତ ବହୁତ ଭଲରେ ଅଛୁ। ଆଶା କରୁଛୁ କି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିଦେବା। ରିଷି ବାବା, ତମେ ମ୍ୟାଗି ଖାଉଛ? ଇମା, ତାଙ୍କ ବାବା ଏଠି ଖାଇସାରିଲେଣି, ଚା ପିଉଛନ୍ତି, ଅଫିସ୍ ଯିବେ। ମୁଁ ଆଜି କିଛି ଖାଇବା ବନେଇନି ତାଙ୍କ ପାଇଁ ଅଫିସ୍ ନେଇକି ଯିବା ପାଇଁ। ପୁଅଟା କାନ୍ଦୁଛି, ରାତି ସାରା ଶୁଆଇ ଦେଇନି ତାକୁ। ଟୀକା ଦିଆହେଇଛି ଯେ 1.5 ବର୍ଷର, ସେଥିପାଇଁ କାନ୍ଦୁଛି ଖାଲି। ଜ୍ୱର ଆସିଛି ତାର। ଦିଅନି, ଚା ଦିଅନି। ସେ କହିଦଉଛି ଏମିତି ପିଅନ୍ତି ବୋଲି। ବାବା ଲୋ, ଟିକେ ମ୍ୟାଗି ଖାଇଦେନି, ମ୍ୟାଗି ଖାଇଦେନି, ମ୍ୟାଗି ଖାଇଦେନି। ହଁ, ଖାସ ବାହାରି ପଡ଼ିଲାଣି, ପେଟ ଫେଟ ଗରମ ହେଇକିନା। ତା ଗାଧେଇବି ନା ନାଇଁ କେଜାଣି ଆଜି। ପୋଛି ପୁଛା ଦେଲେ। ଦେ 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 ଦେ, ବେଶୀ ଦେ ଦେ, ମତେ ଟିକେ ମ୍ୟାଗି ଖୋଇଦେନି। ଦେ, ମାଗୁଛି, ଦେ। ଶୁଣ, ବାବାକୁ ଖୋଇଦେନି, ବାବାକୁ ଟିକେ ମ୍ୟାଗି ଖୋଇଦେନି।
ଦେଲେ ଟିକେ ଦେଲ।
ହଁ।
ଏମିତି ଧର, ଏମିତି।
ବାବାକୁ ଖୋଇଦିଅ।
ଏମିତି ନିଅ, ନିଅ।
ଖୋଇଦିଅ ବାବାକୁ। ସେ ନିଜେ ଖାଇବେ ତ କାହାକୁ ଖୋଇବେନି। ଯାଇପାରୁନି ହେଇଠୁ ଏତିକି ବି। ଦେଖ, ଗୋଡ଼ଟା ଭାଙ୍ଗି ଦେଇଛି ଏପଟେ।
ଖାଇଦେ, ଖାଇଦେ।
ବାବୁ, ମତେ ଟିକେ ଖୋଇଦବ ମ୍ୟାଗି? ଟିକେ ଖୋଇଦିଅନି ମତେ ଟିକେ ମ୍ୟାଗି ଖୋଇଦିଅନି, ମତେ ଟିକେ ମ୍ୟାଗି ଖୋଇଦିଅନି ବାବା, ମତେ ଟିକେ ମ୍ୟାଗି ଖୋଇଦିଅନି, ଖୋଇଦିଅନି ମ୍ୟାଗି, ଖୋଇଦବନି ମତେ ଟିକେ ମ୍ୟାଗି? କେମିତି ଖୁଆନ୍ତି ମ୍ୟାଗି? କେମିତି ଖୁଆନ୍ତି? ନା, ମୁଁ ଖାଇବିନି। ମତେ ମ୍ୟାଗି ଖୋଇଦଉଛ? ବାବାଙ୍କୁ ଖୋଇଦିଅ, ବାବାଙ୍କୁ, ବାବାଙ୍କୁ ଖୋଇଦିଅ। ରିଷି ବାବା, ବାବାଙ୍କୁ ଖୋଇଦିଅ ମ୍ୟାଗି। ଖୋଇବନି ବାବାଙ୍କୁ? ଅଫିସ ଯିବ, ଅଫିସରେ ଖାଇଦବ ହେଲା। ଚା ଟେଷ୍ଟ।
ଟାଇମ୍ ଦେଖ କେତେ ହେଲାଣି।
ଟାଇମ୍ ରୁହ, ଦେଖି କହୁଛି। 7:38।
ହଁ, ସତରେ?
ମିଛ କହୁଛି ତମକୁ ନା?
କେତେବେଳେ ପିଇବି ଔଷଧ, କେତେବେଳେ ଖାଇବି?
ଔଷଧ ଖାଇକି ଯିବ ନା ଆଣିଦେବି? ଆଉ ଆପଣମାନେ ତ ଦେଖିଲେ, ରିଷି ବାବା ତାଙ୍କର ସେଠି ମ୍ୟାଗି ଖାଉଥିଲେ ଟିକେ। ସକାଳୁ ମୋତେ କିଛି ବି କାମ କରିବା ପାଇଁ ଦେଇନାହାନ୍ତି। ତାଙ୍କ ବାବା ସେଠି ଚା ପିଉଥିଲେ, ସେ ତାଙ୍କର ଅଫିସ୍ ପଳେଇଗଲେଣି। ତାଙ୍କୁ ଆଜି କିଛି ରୋଷେଇ କରିକି ବି ଦେଇପାରିନି ମୁଁ। ପୁଅଟା ସକାଳୁ, କାଲିଠୁ ତ ଟୀକା ନେଇଥିଲା, ସକାଳୁ ସେ ଭାରି ହଇରାଣ କଲା ଉଠିବା ପାଇଁ। ମୋ କୋଳରୁ ଟୋଟାଲି ଓହ୍ଲେଇଲାନି ତଳକୁ। କହିଲା ନା, ମୋତେ ଧରିକିନା ବସେ ଖାଲି। ଆଉ ତା ପାଦରେ ଯେଉଁ ଦିଆ ହେଇଥିଲା ଜଙ୍ଘରେ, ସେ ହଲେଇ ବି ପାରୁନଥିଲା। ଜ୍ୱର ବି ଆସୁଥିଲା ତାକୁ ରାତିରେ, ରାତି ସାରା ବି ଶୁଆଇ ଦେଇନି ସେ। ଆଉ ଏମିତି ଆଉ କିଛି ବନେଇକି ଦେଇପାରିନି, ଖାଲି ମ୍ୟାଗି ଟିକେ ବନେଇ ଦେଇଥିଲି, ସେ ଖାଇ ଦେଇକି ତାଙ୍କର ଅଫିସ୍ ପଳେଇଗଲେ। ତାପରେ ମୁଁ ଯାହା ଯେମିତି ଟିକେ ଭିଡ଼ିଓ ବି ବନେଇବା ପାଇଁ ଦେଉନଥିଲା। ମୁଁ ସେ ଶୋଇ ପଡ଼ିଛି ଏବେ, ତାକୁ ଶୁଆଇ ଦେଇଛି ଖୁଆଇ ପିଆଇକିନା। ଆଉ ତାପରେ ମୁଁ ଭିଡ଼ିଓ ଏବେ ଷ୍ଟାର୍ଟ କରିଦେଇଛି। ଆଉ ସେ ଶୋଇପଡ଼ିଲା ପରେ ମୁଁ ଟିକେ ଖାଇବା ବନେଇଛି। ଆଉ ଦେଖୁ, ଚାଲନ୍ତୁ ଦେଖାଉଛି ଶୋଇ ପଡ଼ିଛି କେମିତି। ଏଇଠି ବାବା ତାଙ୍କର ଶୋଇ ପଡ଼ିଛନ୍ତି। ଆଉ ମୁଁ ମୋର କ'ଣ ଟିକେ ସେ ଶୋଇଲା ପରେ ଯାଇକିନା ମୁଁ ବନେଇଛି। ଯାହା ଯେମିତି ଟିକେ ବନାବନି କରିଦେଇଛି ଖାଇବା ପାଇଁ। ଚାଲନ୍ତୁ ଦେଖାଉଛି କ'ଣ ସବୁ ବନେଇଛି। ବେଶୀ ତ କିଛି କରିନି, ଦେଖାଉଛି। ତ ଦେଖିଦେଇ ପାରୁଥିବେ, ମୁଁ କୋବି ଆଉ ପୋଟଳ ଟିକେ ମିଶେଇକି ତରକାରୀ କରିଦେଇଛି। ଆଉ ଭାତ ଟିକେ ମୋର ଏଇଠି ହେଇଯାଇଛି, ଭାତ ବନେଇ ଦେଇଛି ଟିକେ। ଆଉ ଏଇଠି ଟିକେ କଦଳୀ ଖାଲି ଭାଜି ଦେଇଛି, ଖାଲି କଦଳୀ ଭାଜି ଦେଇଛି, ମସଲା ଦେଇକିନା ଭାଜି ଦେଇଛି, ଆଉ କିଛି ବି କରିନି। ଆଉ ଚାଲନ୍ତୁ ଦେଖାଉଛି ବାହାରେ ଆଜି କେତେ ଜୋରରେ ଖରା ହେଇଛି। ବହୁତ ଜୋରରେ ଆଜି ଖରା ହେଇଛି, ଏତେ ଜୋରରେ ଖରା ହେଇଛି। ତଳେ ଏବେ କାମ ସବୁ ଚାଲିଛି, ଚାଲିଥିଲା, ସବୁ ବନ୍ଦ କରିସାରିଲେଣି। ଏମିତି ସବୁ ଚାଲିଛି। ଆଉ ଏବେ ମୁଁ ଟିକେ ଖାଇଦେବି ଯାଉଛି, ଭୋକ ବି ଲାଗିଲାଣି। ସକାଳୁ ଏତେ କିଛି ଖାଇନଥିଲି କିଛି, ମ୍ୟାଗି ଟିକେ ବନେଇ ଦେଇଥିଲି ତ ଖାଇ ଦେଇଥିଲି। ବାବୁ ତ ତାଙ୍କର ଅଫିସରେ ଖାଇବେ, ମୋ ପାଇଁ ଖାଲି ଏକୁଟିଆ ବନେଇ ଦେଇଛି ମୁଁ ଖାଇବା ପାଇଁ ଏବେ। ତ ଚାଲନ୍ତୁ ଖାଇ ନେବା। ଏବେ ମୁଁ ଖାଇବା ପାଇଁ ବସିଯାଇଛି। ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ କ'ଣ ସବୁ ଆଇଟମ୍ ଅଛି। ଆପଣମାନେ ତ ଦେଖିଥିବେ, ଆଉ ଟିକେ ବି ଦେଖେଇ ଦେଉଛି ଏବେ କ'ଣ କ'ଣ ବସିଛି ମୁଁ ଖାଇବା ପାଇଁ।
ଏଠି ତ ଦେଖିପାରୁଥିବେ ଭାତ, ଭଜା, କଦଳୀ ଭଜା, ପୋଟଳ ଆଉ କୋବି ତରକାରୀ, ବଡ଼ି ଟିକେ, ଏଇଟା ଟିକେ ଦଳାଦଳି କରିଦେଇଛି, କାକୁଡ଼ି, ପିଆଜ, ଲୁଣ, ଲଙ୍କା। ଆମେ ଖାଇଦେବା ଚାଲନ୍ତୁ।